ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ମହୁଲ ଗୋଟାଳିମାନଙ୍କୁ ଶୋଷଣ କରୁଛନ୍ତି ମଦଭାଟି ମାଲିକମାନେ। ଉପଯୁକ୍ତ ମୂଲ୍ୟ ନ ଦେଇ ଗୋଟାଳିମାନଙ୍କୁ ଫସାଇ ଥାନାରେ ହଇରାଣ କରୁଛନ୍ତି ଏହି ମାଲିକମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଏବେ ବି ନଦୀ ପାଣି ପିଇ ବଞ୍ଚୁଛନ୍ତି ଗ୍ରାମବାସୀ। ତାଙ୍କ ପାଇଁ ସରକାରଙ୍କ ମୌଳିକ ସୁବିଧା ପାଲଟିଛି ସାତ ସପନ। ସ୍ୱାସ୍ଥ୍ୟ କେନ୍ଦ୍ର ନଥିବାରୁ ଅକାଳରେ ବଳି ପଡୁଛି ନିରୀହ ଗ୍ରାମବାସୀଙ୍କ ଜୀବନ। 40,000 ଲୋକଙ୍କ ପାଇଁ ନାହିଁ ଗୋଟିଏ ବି ଡାକ୍ତରଖାନା। ଟ୍ରେନ୍ ଧକ୍କାରେ ଗଜରାଜ ଗୁରୁତର। ସାଥୀମାନେ ସାଥିରେ ଥିବାରୁ ସମ୍ପୂର୍ଣ୍ଣ ଚିକିତ୍ସା କରିବା ପାଇଁ ଫେଲ୍ ମାରିଛି ଡାକ୍ତରୀ ଟିମ୍। ଏବେ ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲାର ଆଦିବାସୀମାନେ ବର୍ତ୍ତମାନ ମହୁଲ ଫୁଲର ଅଭାବ ବିକ୍ରିରେ ଶିକାର ହେଉଥିବା ଦେଖିବାକୁ ମିଳିଛି। ଦଲାଲ ଓ ମଦଭାଟି ମାଲିକମାନେ ମନ ଇଚ୍ଛା ଦରରେ ମହୁଲ ଗୋଟାଳିଙ୍କଠାରୁ ମହୁଲ ନେଉଥିବାରୁ ମହୁଲ ସଂଗ୍ରହକାରୀମାନେ ଶୋଷଣର ଶିକାର ହେଉଛନ୍ତି। ଅନ୍ୟପଟେ କେମିତି ଜଣେ ନିରୀହ ଆଦିବାସୀ ଦଲାଲମାନଙ୍କ ଚକ୍ରବ୍ୟୁହରେ ଫସି ଥାନାରେ ହଇରାଣ ହେଉଛନ୍ତି, ତାହା ଦେଖିବାକୁ ମିଳିଛି ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଡାକି ବଣ୍ଡେଲ ଗ୍ରାମରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲାରେ ଆଦିବାସୀମାନେ କେତେବେଳେ ଧାନର ଅଭାବୀ ବିକ୍ରିର ଶିକାର ହେଉଛନ୍ତି ତ କେତେବେଳେ କପାର। ବର୍ତ୍ତମାନ ଦେଖାଦେଇଛି ମହୁଲ ଫୁଲର ଅଭାବୀ ବିକ୍ରିକୁ ନେଇ। ଏହି ଅଞ୍ଚଳରେ ଜନସାଧାରଣଙ୍କ ମହୁଲ ଫୁଲ ରୋଜଗାର ହେଉଛି ପ୍ରମୁଖ ମାଧ୍ୟମ। ହେଲେ ମହୁଲ ଫୁଲ ଜଙ୍ଗଲ ଓ ଅବକାରୀ ବିଭାଗର ନିୟନ୍ତ୍ରଣରେ ରହୁଥିଲା, କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ ବର୍ତ୍ତମାନ ମହୁଲ କ୍ରୟ ପାଇଁ ପଞ୍ଚାୟତରୁ ଲାଇସେନ୍ସ ନେବା ବ୍ୟବସ୍ଥା କରାଯାଇଛି। ହେଲେ ପଞ୍ଚାୟତ ଗୁଡ଼ିକ ମୂଲ୍ୟ ନିର୍ଦ୍ଧାରଣ ପ୍ରତି ଦୃଷ୍ଟି ଦେଉନଥିବାରୁ ଦଲାଲ ଓ ମଦ ଭାଟି ମାଲିକ ସେମାନଙ୍କ ମନ ଇଚ୍ଛା ଦରରେ ମହୁଲ ଗୋଟାଳିଙ୍କ ଠାରୁ ମହୁଲ ନେଉଥିବାରୁ ମହୁଲ ସଂଗ୍ରହକାରୀମାନେ ଶୋଷଣର ଶିକାର ହେଉଥିବା ଦେଖିବାକୁ ମିଳିଛି। ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଡାକି ବଣ୍ଡେଲ ଗ୍ରାମର ଲବ ମାଝୀ ନାମକ ଜଣେ ମହୁଲ ସଂଗ୍ରହକାରୀ ମହୁଲ ସଂଗ୍ରହ କରି ଗୋଲାମୁଣ୍ଡା ବ୍ଲକ କେ ଗାଁ ଗ୍ରାମର ଜଣେ ଦଲାଲଙ୍କୁ ବିକ୍ରି କରିଥିଲେ। ହେଲେ ଉକ୍ତ ଦଲାଲ ଜଣକ ଏହି ଅଞ୍ଚଳର ଅନେକ ଲୋକଙ୍କ ଠାରୁ ମହୁଲ କିଣି ଡାକି ବଣ୍ଡେଲ ଗ୍ରାମର ଲବ ମାଝୀଙ୍କ ଘରେ 10ରୁ 15 ବସ୍ତା ମହୁଲ ରଖିଦେଇଥିଲେ।
କାରଣ ବୋଲେ ଗୋଟେ ମାଲିକ ଗୋଟେ ଆସିଲା ଆମ ଘରେ, ମୂଲ ଓଜନ କଲା ଆର୍ ମୂଲ 10 5 ବସ୍ତା ରଖିଦେଇଥିଲା। ଯେନ୍ ରଖିଦେଇଥିଲା, ସେଥିରେ ରଖିଦେଇଥିଲା। କିଏ କହିଲା କି କାଣା ହେଲା ଯେ କନେ ଅବକାରୀ ବାଲେ ଘର ସିଜ୍, ମୋଲ ସିଜ୍ କରିକି ମୋକେ ଧରି ଆଣିଛି। ତମର ମୋଲ କହିଲେ, ମୋର ମୋଲ ନେଇ ସେ ଗୋଟେ ମାଲିକ ଘିନି କରି ରଖିছে। ତାର ନାଁ ଗାଁ ଟିକେ କହ ବୋଲେ, ତାର ନାଁ ଗାଁ ମୁଁ ନେଇ ଜାନା କହିଲି।
ନାଇଁ ଜାନବାର ଆର୍ କହିବା।
ନାଁ ଗାଁ ନେଇ ଜାନା ବୋଲେ, ନେଲେ ଚାଲ ସେ ଲୋକ ଆମ ଡାଉନକେ ଟନେ ମୁଁ ଆମର ଅଫିସକେ ଆର୍ ଅଫିସ ନେ ଯା କଥାବାର୍ତ୍ତା ସେ କରବା, ତୁମ ପଳେଇ ଆସିବ ବୋଲେ। ହଁ।
ଆସିଲା, ମୂଲ ଘିନଲା, ଆମର ବାଟ ଦ୍ୱାରେ ରଖିଦେଲା। ସେ ଲୋକ ପୁଣି ଘରେ ନାଇଁ କି ମୁଇଁ ବି ଘରେ ନାଇଁ କି କିଏ ଗାଁ କି କେନ୍ ଗାଁ ଜାନେ, ସେ ବେପାରୀ କି ବି ମୁଁ ନେଇ ଜାନବାରେ। ସେ ଇ ଗଲା ମୂଲ ଧରି ଗଲା ଲୋକ କାଁ କରି ମୋର ଘର ଲୋକେ ନଉଛ ବୋଲି କହିଲା, ଯିଏ ମୂଲ ଘିନିଛେ ତାକେ ଧରି ଆନ ଆର୍ ତୋର ସ୍ୱାମୀ କି ଧରି କରି ଆସିବୁ ବେଲେ ଆର୍ ଏବେ କେସ୍ କରିଦେଇছে।
ନିରୀହ ଆଦିବାସୀ ଜଣଙ୍କ ଦଲାଲଙ୍କ କଥାରେ ପଡ଼ି ନିଜ ଘରେ ରଖିଦେଇଥିବା ବେଳେ ଗତକାଲି ରାତିରେ ଖବର ପାଇ ଅବକାରୀ ବିଭାଗ ଉକ୍ତ ନିରୀହ ଆଦିବାସୀଙ୍କ ଘରେ ଚଢ଼ାଉ କରି ମହୁଲ ବସ୍ତା ସବୁ ଜବତ କରିବା ସହ ନିରୀହ ଆଦିବାସୀ ଲବ ମାଝୀଙ୍କୁ ଗିରଫ କରି ଭବାନୀପାଟଣାକୁ ଅଣାଯାଇଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମହୁଲ ସଂଗ୍ରହକାରୀ ମୁଖ୍ୟ ଦଲାଲଙ୍କ ବିରୋଧରେ ଅବକାରୀ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ମହୁଆ ଫ୍ଲାୱାର ଅନଅଥରାଇଜଲି କେହି ଜଣେ ପରଚେଜ୍ କରିକିରି ବହୁତ ଗୁଡ଼ିଏ କ୍ୱାଣ୍ଟିଟି ବଣ୍ଡେଲ ଗୁଡ଼ାରେ, ଡାକି ବଣ୍ଡେଲ ଗାଁରେ ରଖିଛି। ତ ଆମେ ଏନକ୍ୱାରି କଲୁ, ଖବରଟା ସତ ବାହାରିଲା। ଆମେ ସେ ଘର ରେଡ଼୍ କଲୁ, ଆସାମୀକୁ ଧରିଲୁ ଆଉ ତାଠୁ ମହୁଲ ଜବତ ହେଇଛି। ଆମର ସଦର ସବ୍ ଇନ୍ସପେକ୍ଟର ସେ କେସ୍ ନେଇଛନ୍ତି। ନାଇଁ, ମୁଁ ସେମିତି କୌଣସି ଲୋକ ସେ ନିରୀହ ନୁହେଁ। ତା ଘରେ ଯେହେତୁ ସେ ଜାଣିକରି ରଖିଛି ମହୁଲ, ଅନଅଥରାଇଜ୍ ପୋଜିସନ୍ ଲାଗି ଆମେ ଧରା ହେଇଛୁ।
ତେବେ ଆଜି ଲବ ମାଝୀଙ୍କ ସ୍ତ୍ରୀ ଡାକିବେଣ୍ଡେଲ ଗ୍ରାମର କିଛି ଲୋକଙ୍କୁ ନେଇ ଭବାନୀପାଟଣା କୋର୍ଟକୁ ଆସିଥିବା ବେଳେ ଲବ ମାଝୀଙ୍କୁ ମାନ୍ୟବର ଏସଡିଜିଏମ୍ କୋର୍ଟରେ ହାଜିର କରାଯାଇଥିଲା। ତେବେ ମୁଖ୍ୟ ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ ଘଣ୍ଟ ଘୋଡ଼ାଉଥିବା ବେଳେ ନିରୀହ ଆଦିବାସୀଙ୍କୁ ଏଭଳି ହଇରାଣ କରାଯାଉଥିବା କେତେଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ସହ ଲବ ମାଝୀଙ୍କ ପରିବାର କିଭଳି ଚଳିବେ, ସେ ନେଇ ପରିବାର ବର୍ତ୍ତମାନ ଚିନ୍ତାରେ। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସ୍ୱାଧୀନତାର 72 ବର୍ଷ ପରେ ବି ନଦୀ ପାଣି ପିଇ ବଞ୍ଚୁଛନ୍ତି ଗ୍ରାମବାସୀ। ସରକାରଙ୍କ ମୌଳିକ ସୁବିଧା ସାତ ସପନ ପାଲଟିଛି ଏଠାରେ ବସବାସ କରୁଥିବା 40ଟି ପରିବାର ପାଇଁ। କେନ୍ଦୁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ରେବଣା ପଳାସପଳ ଗ୍ରାମ ପଞ୍ଚାୟତର ଅସନ ବାହାଳି ଘୁଟମୁଇ ମାଝି ସାହିରେ ଦେଖିବାକୁ ମିଳିଛି ଏହି ଘଟଣା।
ସରକାରଙ୍କ ମୌଳିକ ସୁବିଧା ସାତ ସପନ, ନଦୀ ପାଣି ପିଇ ବିତୁଛି 40ରୁ ଉର୍ଦ୍ଧ୍ୱ ପରିବାରଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ରେବଣା ପଳାସପାଳ ଗ୍ରାମ ପଞ୍ଚାୟତର ଅସନବାହାଳି ଘୁଟମୁହିଁ ମାଝି ସାହିରେ ଦେଖିବାକୁ ମିଳିଛି ଏହି ଘଟଣା। ଏଠାରେ ବସବାସ କରୁଥିବା 40ରୁ ଉର୍ଦ୍ଧ୍ୱ ପରିବାର ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ନଦୀ ପାଣି ପିଇ ବଞ୍ଚୁଛନ୍ତି। ସରକାର ପ୍ରତ୍ୟେକ ଗ୍ରାମଗୁଡ଼ିକରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ସାଧାରଣତଃ ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ, ପାନୀୟ ଜଳର ବ୍ୟବସ୍ଥା ପାଇଁ ଅନେକ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କାର ଅନୁଦାନ ରାଶି ଖର୍ଚ୍ଚ କରିଆସୁଥିବା ବେଳେ ତାହା ପାଣିର ଗାର ପାଲଟିଛି ଏହି ଅଞ୍ଚଳରେ। ଏବେ ବି ସରକାରଙ୍କ ମୌଳିକ ସୁବିଧାରେ ହଜାର ହଜାର ଲୋକେ ବଞ୍ଚିତ ହେଉଥିବାର ଦୃଶ୍ୟମାନ ହେଉଛି। ଏହି ଗ୍ରାମରେ ବସବାସ କରୁଥିବା ପରିବାରର ଲୋକମାନେ ଆଜି ପର୍ଯ୍ୟନ୍ତ ନଦୀ ପାଣିକୁ ହିଁ ଭରସା କରି ବଞ୍ଚୁଛନ୍ତି। ଏମାନଙ୍କ ପାଇଁ ସରକାରଙ୍କ ମୌଳିକ ସୁବିଧା ସାତ ସପନ ପାଲଟିଛି। ଏହି ଗ୍ରାମକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କରିବାରେ ସରକାରଙ୍କ ସବୁ ଯୋଜନା ବିଫଳ ହୋଇଛି, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଇ ଯେଉଁ କୁସେଇ ନଦୀ ପାଣି ମିନିମମ୍ ଆମର ଘରୁ ଗାଁରୁ 2 କିଲୋମିଟର ହେବ। ମା ଭଉଣୀମାନେ ସବୁଦିନ ବର୍ଷ ସାରା ଏଇ ନଦୀର ପାଣି ବ୍ୟବହାର କରୁଛନ୍ତି। ଯେଉଁ ପାଣି ବ୍ୟବହାର କରୁଛନ୍ତି, ସେଠି ଗାଧୋଉଛନ୍ତି। ଗାଈ ଗୋରୁ, ଛେଳି ମେଣ୍ଢା ସବୁ ଏଠି ପାଣି ପିଉଛନ୍ତି, ସେଇ ପାଣି ସବୁ ଖାଉଛନ୍ତି।
ନଦୀ ଯେଉଁ ଆମେ ପାଣି ପିଉଛୁ, ମଇଳା ପାଣି ସବୁ ବର୍ଷ ପିଉଛୁ। ଆଉ ଖରା କି ବର୍ଷା ସବୁଦିନ 2 କିଲୋ 3 କିଲୋମିଟର ରାସ୍ତାରୁ ଆସିକି ନେଉଛୁ।
30 ବର୍ଷ ହେଲାଣି, ଆମେ ସରପଞ୍ଚ ମେମ୍ବରକୁ କହିଲେ ବି ସେ କିଛି ଆମ କଥା ଶୁଣୁନାହାନ୍ତି। ତାପରେ ଏଇ ନଦୀ ପାଣି ଖାଇକି ଆମର ରୋଗ, ବିଭିନ୍ନ ପ୍ରକାର ରୋଗ ବି ହେଉଛି।
ଆମର ପାଣିର ସମସ୍ୟା କହିଲେ ନ ସରେ। ଏ ଗାଁର 30ରୁ 35 ଘର ବସବାସ କରୁଛୁ। ଏଥିମଧ୍ୟରୁ ଆମର 200ରୁ 250 ଲୋକ ଆମେ ପାଣି ପାଇଁ ରାତି ପାହିଲେ ଚିନ୍ତା। ଆମ ଗାଁରୁ 2 କିଲୋମିଟର ଏକ ଛୋଟ କୁସେଇ ନଦୀଟି ବହି ଯାଇଛି ବୋଲି ଆଜି ସେଇ ନଦୀର ପାଣି ଆମେ ବ୍ୟବହାର କରି ଆସୁଛୁ। କିନ୍ତୁ ଏତେ ଦୂରରୁ ଯାଇକରି ସକାଳେ ସନ୍ଧ୍ୟା ପାଣି ଆଣିବା ଆମର ବହୁତ କଷ୍ଟ ହୋଇପଡ଼ୁଛି।
ହରିଚନ୍ଦନପୁର ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସ୍ୱାସ୍ଥ୍ୟକେନ୍ଦ୍ର ନଥିବାରୁ ଅକାଳରେ ବଳି ପଡ଼ୁଛି ଅନେକ ନିରୀହ ଗ୍ରାମବାସୀଙ୍କ ଜୀବନ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନୂଆପଡ଼ା ଜିଲ୍ଲା ଗଣ୍ଡାବାହାଲି ଗ୍ରାମରେ 40,000 ଲୋକଙ୍କ ପାଇଁ ନାହିଁ ବି ଗୋଟିଏ ଡାକ୍ତରଖାନା। ଆସନ୍ତୁ ନଜର ପକାଇବା ଏହି ଖବର ଉପରେ। ରାଜ୍ୟ ସରକାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅନେକ ଅଞ୍ଚଳ ପାଇଁ ଏବେ ବି ସ୍ୱାସ୍ଥ୍ୟ ସେବା ସାତ ସପନ ପାଲଟିଛି। ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ନିଜ ଅଞ୍ଚଳରେ ନଥିବାରୁ 30 କିଲୋମିଟର ଦୂରରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଭରସା କଲେ ବଳି ପଡ଼ୁଛି କେତେ ନିରୀହ ଜୀବନ। ଏହାକୁ ଆଖି ଆଗରେ ରଖି ଗତକାଲି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ଗ୍ରାମର ହାଇସ୍କୁଲ ପଡ଼ିଆଠାରେ ଏକ ଜନସମାବେଶ ହୋଇଥିଲା। ସ୍ୱାଭିମାନ ମଞ୍ଚ ଦ୍ୱାରା ଆୟୋଜିତ ଏହି ସଭାରେ 7ଟି ଗ୍ରାମ ପଞ୍ଚାୟତର ଲୋକମାନେ ବିପୁଳ ପରିମାଣରେ ଯୋଗ ଦେଇଥିଲେ। ଏମାନଙ୍କର ମୁଖ୍ୟ ଦାବି ଥିଲା ଯେ ଗଣ୍ଡାବାହାଲିଠାରେ ଜନସାଧାରଣଙ୍କ ସୁବିଧା ପାଇଁ ସେଠାରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରାଯାଉ। ଏଠାରେ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ହେଲେ 7ଟି ଗ୍ରାମ ପଞ୍ଚାୟତରେ ବସବାସ କରୁଥିବା 40,000ରୁ ଉର୍ଦ୍ଧ୍ୱ ଲୋକେ ସୁବିଧାରେ ଚିକିତ୍ସିତ ହୋଇପାରିବେ। ଏହି ଅଞ୍ଚଳର ଲୋକମାନେ ବହୁତ ଗରିବ ହୋଇଥିବାରୁ ସେମାନେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇପାରୁନାହାନ୍ତି।
ଗାଁ ଏ ଅଞ୍ଚଳର 6ଟା ପଞ୍ଚାୟତର ସମସ୍ତ ଲୋକ ସ୍ୱାଭିମାନ ମଞ୍ଚ ବୋଲି ଗୋଟେ ସଂଗଠନ ଆରମ୍ଭ କରିକରି ମୁଖ୍ୟ ତାଙ୍କର ଯେନ୍ ଦାବି, ତାଙ୍କର ହକ୍, ଯେ ଏ ଅଞ୍ଚଳରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର କେନ୍ତା ହେଇପାରବା, ସେଥିଲାଗି ସେମାନେ ସ୍ୱାସ୍ଥ୍ୟ ସଚିବ ପର୍ଯ୍ୟନ୍ତ ଯାଇକରି ବ୍ୟକ୍ତିଗତ ଭାବେ ଲେଖି ପଢ଼ିକରି ଭେଟିକି ଆସି ସାରିଛନ୍। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମାନେ ସରକାର ତରଫରୁ କୌଣସି ପଦକ୍ଷେପ ନେଇ ନେବା। ସେଥିଲାଗି ଆଜି ଆମେ ଏ ଅଞ୍ଚଳର ସବୁ ଦଳର ଲୋକ ଆସିକରି ତାଙ୍କ ତାକେ ସମର୍ଥନ ଜଣାଇଛୁ। ଆଉ ଆଗାମୀ ଦିନକେ ଇ ଏରିଆରେ, ବିଶେଷ କରି ଗଣ୍ଡାବେଲି ପଞ୍ଚାୟତରେ କେନ୍ତା ହେଇପାରବା ଆମର ସ୍ୱାସ୍ଥ୍ୟ କେନ୍ଦ୍ର, ସ୍ୱାସ୍ଥ୍ୟ ଏଇନେ ଗୋଟେ ବହୁତ ଅସୁବିଧା ହଉଛେ, ସେଥିଲାଗି ହେଇପାରବା, ସେଥିଲାଗି ଆମେ ସମସ୍ତ ସମର୍ଥନ ଜଣାବା ଲାଗି ଆଜି ଉପସ୍ଥିତ।
ଯଦି ଆଗାମୀ ଦିନରେ ଏହି ଅଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରାନଯାଏ, ତେବେ ଗ୍ରାମବାସୀମାନେ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆମର ଏ ଅଞ୍ଚଳ ଗୋଟେ, ଏ 6ଟା ପଞ୍ଚାୟତ ମଧ୍ୟବର୍ତ୍ତୀ ଅଞ୍ଚଳ ଗୋଟେ ବହୁତ ଗରିବୀ ଅଞ୍ଚଳ। ଆଉ ଏମାନେ ଟଙ୍କା ପଇସା ଖର୍ଚ୍ଚ କରି କରି 20 କିଲୋମିଟର, 22 କିଲୋମିଟର ଏ ଅଞ୍ଚଳର ଲୋକ ଯାଇ ନି ପାରବା। ତ ତାର ଲାଗି ଆମକେ ଭଲ ହସ୍ପିଟାଲ ଖଣ୍ଡେ ହେଲେ ଆମର ଇନର ଲୋକ ହସ୍ପିଟାଲରେ ହୟତ ଆରୋଗ୍ୟ ହେଇପାରତେ।
ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନ୍ର ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ଅମରବାଣୀକୁ ସାକାର କରିବା ପାଇଁ ଓ ଶ୍ରୀ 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 ଠାକୁରଙ୍କ ବିଶ୍ୱଜନନୀ ଦର୍ଶନର ଜୀବ କଲ୍ୟାଣ କଳ୍ପେ ପ୍ରଚାର ଓ ପ୍ରସାର କରିବା, ଜନସାଧାରଣଙ୍କ ମଧ୍ୟରେ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ସମଭାବ ଚେତନାର ସଞ୍ଚାର କରିବା ପାଇଁ ଶ୍ରୀ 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 ଅଭିରାମ ପରମହଂସ ଦେବ ଇନ୍ଦୁପୁର ଭକ୍ତ ସମିତି ପୂର୍ବ ବର୍ଷ ରୂପେ ଚଳିତ ବର୍ଷ ମଧ୍ୟ ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବାର୍ଷିକ ଉତ୍ସବ ପାଳନ କରିବେ। ଏଣୁ ଶ୍ରୀ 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 ଠାକୁରଙ୍କ ବାଣୀ ଓ ବାଦୀପାଲା, ପ୍ରବଚନ ଓ ଭଜନ ସମାରୋହରେ ସମସ୍ତେ ଉପସ୍ଥିତ ରହିବାକୁ ଅନୁରୋଧ।
ବ୍ରେକ୍ ପରେ ସ୍ୱାଗତ। ବ୍ୟବସାୟୀଙ୍କ ଠାରୁ ପ୍ରତିଦିନ ଟିକସ ଆଦାୟ କରୁଥିଲେ ମଧ୍ୟ ଖୁଚୁରା ପନିପରିବା ବ୍ୟବସାୟୀଙ୍କୁ ଦୋକାନ ଖୋଲିବାକୁ ଦିଆଯାଉ ନାହିଁ। ଏପରି ଘଟଣା ଦେଖିବାକୁ ମିଳିଛି ବରଗଡ଼ ସହରରେ। ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ ବୋଲି ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବରଗଡ଼ ସହରର 3 ନମ୍ବର ୱାର୍ଡ ଅଞ୍ଚଳରେ ପ୍ରାୟ 500 ଜଣ ଖୁଚୁରା ପନିପରିବା ବ୍ୟବସାୟୀ ବହୁ ବର୍ଷ ଧରି ହାଟପଦାରେ ପନିପରିବା ବିକ୍ରି କରିଆସୁଛନ୍ତି। ଏଥିପାଇଁ ବରଗଡ଼ ପୌର ପରିଷଦ ପ୍ରତିଦିନ ବ୍ୟବସାୟୀଙ୍କ ଠାରୁ ଜଣକ ପିଛା 5 ଟଙ୍କା ଲେଖାଏଁ ଟିକସ ଆଦାୟ ମଧ୍ୟ କରୁଛନ୍ତି। ଗତ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ହାଟପଦାରେ ମା ଦୁର୍ଗାଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ମହୋତ୍ସବ ସମୟରେ ହାଟପଦା ଅଞ୍ଚଳରେ ଖୁଚୁରା ବ୍ୟବସାୟୀମାନଙ୍କୁ ଦୋକାନ ବନ୍ଦ କରିବାକୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଥିଲା। କିନ୍ତୁ ମନ୍ଦିର ପ୍ରତିଷ୍ଠା ସମ୍ପନ୍ନ ହେବାର 17 ଦିନ ବିତି ଯାଇଥିଲେ ମଧ୍ୟ ଖୁଚୁରା ବ୍ୟବସାୟୀମାନଙ୍କୁ ପୂର୍ବ ଭଳି ଦୋକାନ ଖୋଲିବାକୁ ଦିଆଯାଉନଥିବା ଅଭିଯୋଗ ହୋଇଛି। ଏଭଳି ସମସ୍ୟା ନେଇ ବ୍ୟବସାୟୀମାନେ ବରଗଡ଼ ପୌର ପରିଷଦ ଅଧ୍ୟକ୍ଷଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ଶେଷରେ ନ୍ୟାୟ ପ୍ରଦାନ ଦାବିରେ ଆଜି ଶତାଧିକ ବ୍ୟବସାୟୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ପନିପରିବା ବ୍ୟବସାୟୀ ସଂଘ ଚେତାବନୀ ଦେଇଛନ୍ତି।
ଦାବି ରହିଛି, ଆମର ମାର୍କେଟରେ ନୂଆ ମନ୍ଦିର, ଦୁର୍ଗା ମନ୍ଦିର ପ୍ରତିଷ୍ଠା ହେବାରୁ ଯାଉଛି। ସେଥିପାଇଁ ଦୁର୍ଗା ମନ୍ଦିର ଯେତେ ତାମାନେ କମିଟିର ଲୋକ ଥିଲେ, ସେମାନେ କହିଲେ ଆମକୁ ତାରମାନେ ଦୋକାନ ଯେତେ ଅଛି, ମାର୍କେଟର ଅସୁବିଧା ହେଉଛି, ଟିକେ ଖୋଲିଦେଲେ ଆମେ ସମସ୍ତେ ଭଲ ହେଇକରି ତାରମାନେ ଦୁର୍ଗା ମନ୍ଦିର ପ୍ରତିଷ୍ଠା କରିପାରିବୁ। ଆମେ 20 ତାରିଖ ଦୋକାନ ଖୋଲିବାର ଚାଲୁ କରି କରିକି 25 ତାରିଖ ଦୋକାନ ଖୋଲିଦେଲୁ। 25 ତାରିଖରୁ ଆଜିକୁ 2 ତାରିଖ ମନ୍ଦିର ପ୍ରତିଷ୍ଠା ଚାଲୁ ହେଲା। 2 ତାରିଖ ମନ୍ଦିର ପ୍ରତିଷ୍ଠା ଚାଲୁ ହେଲା ପରେ 6 ତାରିଖରେ ତାର ମାନେ ପୂର୍ଣ୍ଣାହୁତି ପଡ଼ିଲା। ତାପରେ ଆଜି ଏତିକି ଦିନ ହେଇଗଲାନ, ଆଜି 23 ତାରିଖ ହେଲାନ। ସେମାନେ କହିଦେଲେ କି ନିଜ ନିଜର ତାରମାନେ ଦୋକାନ ପୁଣି ଲଗେଇଦେବ ସେ। ଆଉ ହୋମକୁଣ୍ଡ ଯେନ୍ ତିଆରି ହେଇଛି, ହୋମକୁଣ୍ଡ ତାରମାନେ ଖୋଲିନି ସେମାନେ। ଆଉ ହୋମକୁଣ୍ଡ ଲାଗି ଆମର ଦୋକାନ ବର୍ତ୍ତମାନ ଇହାରିକେ ସମସ୍ତଙ୍କ ବନ୍ଦ ପଡ଼ି ରହିଛି। ହୋମକୁଣ୍ଡ ଯଦି ଖୋଲିଦେଲେ ଆମେ ନିଜ ନିଜର ପନିପରିବା ବ୍ୟବସାୟୀ ସମସ୍ତଙ୍କର ଦୋକାନ ନିଜ ନିଜ ଯେଉଁ ଜାଗା ଗୁଡ଼ାକ ଥିଲା, ସେଇ ଜାଗାରେ ସମସ୍ତେ ଦୋକାନ ଲଗେଇକରି ନିଜର ପନିପରିବା ପରିବାର ବ୍ୟବସାୟୀ ପୋଷଣ କରିକରି ଆମେ ଚଳିପାରମୁ। ବର୍ତ୍ତମାନ ଯେଉଁ ଅସୁବିଧା ଅଛି, କିଏ ଖରାରେ ପନିପରିବା କେହି ବିକି ପାରୁନାହିଁ ୟା ଦୋକାନ ଲଗେଇ ପାରୁନି, ଆଉ କାହାରି ଛାଇତଲ ନାହିଁ।
ଆଉ ଅନେକ ଲୋକ ତାର ହଇରାଣରେ ପଡ଼ୁଛନ୍। ଆଉ ଯେଉଁ ଗୁଡ଼ାକ ଯେଉଁ ହଁ
ଆପଣ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଜଣାଇଥିଲେ କି?
ହଁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନିଜେ ବି କହିଥିଲେ କି ତୁମେ ଦୋକାନ ଗୁଡ଼ାକ ଖୋଲିଦିଅ, ଆମେ ତାପରେ ପରେ ତୁମକୁ ସହଯୋଗ କରମୁ।
ଆଜି ଆପଣ ଜିଲ୍ଲାପାଳ ଡାକିଥିଲେ, ବିକ୍ଷୋଭ କରୁଥିଲେ, କ'ଣ କହିଲେ?
ଜିଲ୍ଲାପାଳକୁ ଆମେ ଆସିକରି ସମସ୍ତେ ଆମର ବ୍ୟବସାୟୀ, ପନିପରିବା ବ୍ୟବସାୟ ଗୁଡ଼ାକ ସମସ୍ତଙ୍କୁ ଡକେଇଥିଲୁ, ସାଙ୍ଗରେ ଆସିଲୁ। ଆଉ ଜିଲ୍ଲାପାଳ କହିଲେ କି ଆମେ ତୁମକୁ ମୋତେ ଜଣେଇ ନଥିଲ, ବର୍ତ୍ତମାନ ମୁଁ ଜାଣିଲି, ତୁମର ଦୁଃଖର ବିଷୟ ଜାଣିଲି, ମୁଁ ତୁମର ପ୍ରତିଶ୍ରୁତି ଦେଉଛି, ତୁମର ସବୁ ଜିନିଷ ଗୁଡ଼ାକ ମୁଁ ସବୁ ଠିକ୍ କରିବି।
ଦାବି ପୂରଣ ହେଲେ କ'ଣ କରିବା?
ଆଉ ପୂରଣ ନହେଲେ ଆମେ ଆନ୍ଦୋଳନ ଚାଲିବ, ଆଉ ଅନେକ ଜିନିଷ ଯାହା କିଛି ହେଇପାରିବ ସେଇଟା କରିପାରିବ ଆମେ।
ଆମର ମନ୍ଦିର ପଇସା ପାଇଁ ନେଇକି ଗୋଟେ ବିଭକ୍ତ ବାହାରିଛେ, ଯେଟା ତାର ମାନେ ସେମାନେ ଦୋକାନ ଖୋଲା କଲେ ବିଷୟ କହିଲେ ଆମକୁ, ଆମେ ଦୋକାନ ଖୋଲିଦେଲୁ। ଏହା ତାଙ୍କୁ ଦୋକାନ ଲୋକ ଦେବା ଯେନ୍ ଜାତି ଆମେ 100ଟା ପରିବାର ପରିପୋଷଣ କରୁଥିଲୁ। ଆଉ ଆଜି ସେ ବିଷୟ ନେଇକିରି ଏତ୍କି ଗୁଡ଼ିଏ ଗଣ୍ଡଗୋଳ ବଢ଼ିଗଲା ଯେ ଆମେ କେତେବେଳେ କାଣା କରିପାରୁନୁ, କାଣା ଅଶାନ୍ତି ହେଇପାରେ। ଇ ବିଷୟ ନେଇକିରି ଆମେ ସବୁକୁ ମ୍ୟୁନିସିପାଲିଟି ବି କହିଲୁ, ମ୍ୟୁନିସିପାଲିଟି ବି ଶୁଣିଲା, ହେଲେ ସେ କୌଣସି ଷ୍ଟେପ୍ ଉଠାବାର ନାହିଁ। ଆଉ ସବୁକୁ ମିଳି ଲାଷ୍ଟ ମିଳିମିଶିକିରି ଏତ୍କି ଲୋକର ଏଇ ଦୁଃଖର ବିଷୟ ନେଇକିରି ଆଜି ଏତ୍କି ଆମର ଆତ୍ମା କାନ୍ଦୁଛେ ଯେ ଆମେ ଶେଷକେ କଲେକ୍ଟର ଅଫିସ୍ ତକ ଜଣାବାର ଲାଗିଛୁ। ଆମର ଡିମାଣ୍ଡ ହେଲା ଯେ ଆମକୁ ସେମାନେ କହିଥିଲେ ଦୋକାନ ଖୋଲି ନେବ, ଆମେ ଦୋକାନ ଖୋଲିଲୁ, ତାପରେ ଦୋକାନକୁ ବନାବାର କଥା ତ ସେମାନେ ଆମକୁ ଦୋକାନ ବନାଲା ବେଲେ ସେମାନେ ଆମକୁ ନା ଗୋଟେ ଏନ୍ତା ଭିତରେ କ୍ରିଟିସାଇଜ୍ କଥା କହୁଛନ୍, ଯେଟା ତାଙ୍କୁ ଅସୁବିଧା ହେଉଛି, ନହେଲେ ଆଉ ବି ବହୁତ କିଛି ଅସୁବିଧା ହେବା ଆମର ଯଦି ପେଟରେ ଲାତ ପଡ଼ିଲା ନା ଏଇଟା ଆଜ୍ଞା। ଆମେ ଏତେ ଦିନ ଆମେ ହଁ ଆନ୍ଦୋଳନ ବୋଲିବୁ, ହଁ ମାସେ ଉପରେ ହେଲା ଆଜ୍ଞା, ମାସେ ଉପରେ ହେଲାନ। ଏତେ ଆମେ ପରିବାରଟା ଇଆଡ଼େ ସିଆଡ଼େ ହେଇଗଲୁନ, ଡେଲି କମେଇ ଆମେ ଡେଲି ଖାନେ ପାଇଲେ ହେଁ ତାର ବାବଜୁଦ ଆମକୁ ଏତ୍କି ଦିନ ଦୁଃଖ ଲାଗୁଛି ଇହାଦେ ଯେ କେତେବେଳେ କାଣା ହେଇଯିବା ଆମେ କହିବି ନାଇଁ ପାରୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଟ୍ରେନ୍ ଧକ୍କାରେ ଗୁରୁତର ଆହତ ହୋଇ ଜଙ୍ଗଲ ମଧ୍ୟରେ ପଡ଼ି ରହିଛି ଗଜରାଜ। ଆହତ ମାଇ ହାତୀକୁ ତାର ସାଥୀପଲ ଘେରି ରହିଛନ୍ତି। ବହୁ କଷ୍ଟରେ ଆହତ ମାଇ ହାତୀକୁ ପେନକିଲର ଓ ଆଣ୍ଟିବାୟୋଟିକ୍ ଦିଆଯାଇଥିଲେ ମଧ୍ୟ ଅଧିକ ଚିକିତ୍ସାର ଆବଶ୍ୟକତା ଥିବା ଡାକ୍ତରୀ ଦଳ ପକ୍ଷରୁ କୁହାଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କାଉଁରିଆପାଳଠାରେ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କାଉଁରିଆପାଳ ରେଳଧାରଣାଠାରେ ରେଳ ଦୁର୍ଘଟଣାରେ ଆହତ ହୋଇଥିବା ଏକ ମାଇ ହାତୀକୁ ତାର ସାଥୀପଲ ଘେରିଛନ୍ତି। ଶନିବାର ଭୋର ସମୟରେ ହାତୀପଲ ରେଳଧାରଣାର ପାର ହେଉଥିବା ବେଳେ ତାଳଚେରରୁ କୋଇଲା ବୋଝେଇ ଏକ ମାଲବାହୀ ଟ୍ରେନ୍ ଏହି ମାଇ ହାତୀକୁ ଧକ୍କା ଦେଇଥିଲା। ହାତୀଟି ଇଞ୍ଜିନରେ ମାଡ଼ ହେବାରୁ ତାର ବାମ ଗୋଡ଼ର ହାଡ଼ ଭାଙ୍ଗି ଯାଇଥିବାର ଅନୁମାନ କରାଯାଉଛି। ହାତୀଟି ବହୁ କଷ୍ଟରେ ଉଠି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଏହି ଘଟଣାଟିର ଖବର ପାଇ ନନ୍ଦନକାନନର ଡକ୍ଟର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ଢେଙ୍କାନାଳରେ ପହଞ୍ଚି ହାତୀଟିର ଚିକିତ୍ସା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ହାତୀ ପାଖରେ ପହଞ୍ଚି ପାରିନଥିଲେ। ମଠରଗଡ଼ି ସଂରକ୍ଷିତ ଜଙ୍ଗଲରେ ଥିବା ହାତୀପଲଙ୍କ ମେଳରେ ଆହତ ହାତୀଟି ଥିବାରୁ ଚିକିତ୍ସା ସମ୍ଭବପର ହୋଇପାରି ନାହିଁ। ଘଟଣାସ୍ଥଳରେ ନନ୍ଦନକାନନର ଚିକିତ୍ସାକାରୀ ଦଳ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ରିଙ୍କୁ କୁମାରୀ, ଏସିଏଫ୍ ଜିତେନ୍ଦ୍ର ନାଥ ଦାସଙ୍କ ସମେତ ସଦର ରେଞ୍ଜର ଫରେଷ୍ଟ ଗାର୍ଡ, ହାତୀ ସ୍କ୍ୱାଡ କର୍ମଚାରୀ ଦିନତମାମ ଚେଷ୍ଟା କରି ବିଫଳ ହୋଇଥିଲେ। ବହୁ କଷ୍ଟରେ ଆହତ ହାତୀଟିକୁ ପେନକିଲର ଓ ଆଣ୍ଟିବାୟୋଟିକ୍ ଦିଆଯାଇଥିଲା। ଗଜରାଜଙ୍କୁ ଚିକିତ୍ସାର ଅତ୍ୟଧିକ ଆବଶ୍ୟକତା ଥିବା ଡାକ୍ତରୀ ଦଳ ଅନୁଭବ କରୁଥିଲେ ମଧ୍ୟ ତାହା କରାଯାଇନଥିବାରୁ ହାତୀର ଜୀବନ ପ୍ରତି ବିପଦ ବଢ଼ିବାରେ ଲାଗିଛି। ସଂକ୍ରମଣ ହୋଇଗଲେ ହାତୀକୁ ବଞ୍ଚାଇବା କଷ୍ଟକର ହୋଇପଡ଼ିବ ବୋଲି ବନ ବିଭାଗରେ ଚିନ୍ତାର ବ୍ୟକ୍ତ କରିଛନ୍ତି।
ଆଜି ଆମେ ଏଇ ଜାଗା ଦେଖୁନୁ, ବିଗତ 8-10 ବର୍ଷ ହେଲା ଆମର ମଠରଗଡ଼ି ଆର୍ଏଫ୍ରେ ହାତୀମାନେ ରହୁଛନ୍ତି। ତାର ବି ଆମେ କାରଣ ଖୋଜୁଥିଲୁ ଯେ କାହିଁକି ସେମାନେ ଡେନ୍ସରେ ରହୁଥିଲେ, ଆଜି କାହିଁକି ଏଠି ରହୁଛନ୍ତି ଏବଂ ବାଟରେ ଦୁଇଟି ବିଘ୍ନ ତାଙ୍କ ପାଇଁ ଅଛି, ଗୋଟେ ନ୍ୟାସନାଲ୍ ହାଇୱେ ଆଉ ଗୋଟେ ରେଲୱେ ଲାଇନ୍। ତ ସେମାନେ କାହିଁକି ଏଇ ଜାଗାକୁ ପ୍ରିଫର୍ କରୁଛନ୍ତି? ତ ହାତୀମାନେ ଯେତେବେଳେ ଆଜି 2010 ମସିହାରୁ ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ଯଦି ଆମେ ପ୍ରତିବର୍ଷ ଦେଖିବା, ପ୍ରତିବର୍ଷର ସଂଖ୍ୟା ଅନୁସାରେ ବଢ଼ି ବଢ଼ି ଚାଲିଛି ହାତୀମାନଙ୍କର ହାତୀ ଦ୍ୱାରା ମଣିଷଙ୍କର ମୃତ୍ୟୁ। ତ ଏଥିପାଇଁ ତ ଏଇ ଯେଉଁ ଜାଗାରେ କାଲି ବି ଯେଉଁ ଘଟଣାଟି ହେଇଛି କିମ୍ବା କାଲି ଯେଉଁ ମୃତ୍ୟୁ ହେଇଛି, ତ ସେଥିପାଇଁ ଆମେ ତ ଦେଖୁଛେ ଯେ ଏ ପାଖରେ ବ୍ରାହ୍ମଣୀ ରିଭର ରହିଛି, ଯେଉଁଥିରେ ପାଣି ସଫିସିଏଣ୍ଟ ରହୁଛି ହାତୀମାନଙ୍କ ପାଇଁ। ଏବଂ ଦ୍ୱିତୀୟତଃ ଆମେ ଯଦି ଏଇ ଅଞ୍ଚଳର ପରିବେଶକୁ ଦେଖିବା, ଏଇ ଅଞ୍ଚଳରେ ପ୍ରକୃତ ବହୁତ ଭରପୁର ମିଳେ, ଗ୍ରୀନ୍ ବେଜ୍ ମିଳେ, ବର୍ଷ ସାରା ଖାଦ୍ୟ ମିଳେ। ଯେହେତୁ ହାତୀମାନଙ୍କର ଖାଦ୍ୟର ଅଭାବ ହେଇଛି, ତ ସେଥିପାଇଁ ପାଖରେ ପାଣିର ସୁବିଧା ଅଛି ଏବଂ ଖାଦ୍ୟର ସୁବିଧା ଅଛି। ତାଙ୍କ ପାଇଁ ଯେତେ ବିପଦ ଥିଲେ ବି ସେମାନେ ଟ୍ରେନ୍ ଲାଇନ୍କୁ ଅତିକ୍ରମ କରୁଛନ୍ତି ଏବଂ ନ୍ୟାସନାଲ୍ ହାଇୱେକୁ ଅତିକ୍ରମ କରିକି ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି।
ଏଟା ହାତୀଟା ଅଛି ଯେଉଁ ଇଞ୍ଜର୍ଡ ହେଇଛି, ସେଟା ଏଠି ଜଙ୍ଗଲରେ ଅଛି, କୋଉଠୁ ଏଠି ଏଇଠୁ ଆଧା କିଲୋମିଟର ଭିତରେ ଅଛି ଆଉ ସେ ଲିମ୍ପ ହେଇକରି ଚାଲୁଛି। ତାଙ୍କର ରାଇଟ୍ ହାଇଣ୍ଡ ଲେଗ୍ ସେଟା ଇଞ୍ଜୁରି ହେଉଛି, ଡ୍ରାଗ୍ କରିକି ତାଙ୍କୁ ନେଉଛି। ବର୍ତ୍ତମାନ ଲାଗୁଛି ସେ ଯେଉଁ ଅଛି ଆମର ହର୍ଡ଼ ତାଙ୍କ ପାଖରେ ଅଛି। ତ ଏଟ୍ ପ୍ରେଜେଣ୍ଟ ଆମେ ଯାହା ତାଙ୍କୁ ଟ୍ରାଙ୍କୁଲାଇଜ୍ କରିବାକୁ ଚାହୁଁଥିଲୁ, ସେଟା ହୋଇପାରିବନି। ସେଟା ସିଚୁଏସନ୍ ଦେଖିକରି ଯେତେବେଳେ ଠିକ୍ ପୋଜିସନ୍ ଆସିବ, ସେତେବେଳେ ତାଙ୍କର ଟ୍ରିଟମେଣ୍ଟ କରାହେବ।
ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ହୋଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotbureau.com। ନମସ୍କାର।